ନମସ୍କାର, ମୁଁ ସୁସ୍ମିତା, ଟେଷ୍ଟ ଫ୍ୟାକ୍ଟ୍ରିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆସନ୍ତୁ ପ୍ରସ୍ତୁତ କରିବା ଏଗ୍ କରି, ଯେଉଁଟାକି ନର୍ମାଲ୍ ଏଗ୍ କରି ଠାରୁ ଟିକେ ଡିଫରେଣ୍ଟ ଆଉ ଖୁବ୍ କମ୍ ସମୟରେ ବି ପ୍ରସ୍ତୁତ ହେଇଯିବ। ପିଲାଠାରୁ ବଡ଼ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ଦେଖିବାକୁ ଆଟ୍ରାକ୍ଟିଭ୍ ଲାଗିବା ସହିତ ଟେଷ୍ଟ ପୁରା ୟୁନିକ୍। ଝଟପଟ ବି ପ୍ରସ୍ତୁତ ହେଇଯିବ ଆଉ ସମସ୍ତଙ୍କୁ ପସନ୍ଦ ବି ନିଶ୍ଚୟ ଆସିବ। ଗରମ ଭାତ ସହିତ ବା ରୁଟି ପରଟା ସହିତ ବହୁତ ଭଲ ଲାଗିବ। ସବୁବେଳେ ସେଇ ସେମ୍ ଟାଇପ୍ର ଏଗ୍ କରି ଖାଇ ଖାଇ ସମସ୍ତେ ବୋର୍ ହେଇଯିବେଣି। ଏଇ ରେସିପିଟି ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ଗ୍ୟାରେଣ୍ଟି ଦେଉଛି। ଯଦି ଭଲ ଲାଗିଲା, ମୋ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଆଉ ସବସ୍କ୍ରାଇବ୍ ନ କରିଥିଲେ ପ୍ଲିଜ୍ କରିଦେବେ। ଆସନ୍ତୁ ଏବେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଏଇଠି ମୁଁ 4ଟି ଅଣ୍ଡା ନେଇଛି, 2ଟି ଛୋଟ ପିଆଜ ଖଣ୍ଡେ, 1 ଇଞ୍ଚର ଅଦା ଆଉ 6-7 କୋଳ ରସୁଣ ନେଇଛି। ଗୋଟିଏ ବଡ଼ ଟମାଟୋ କାଟି ରଖିଛି, ବଡ଼ ପିଆଜ ଗୋଟିଏ କାଟି ରଖିଛି ଆଉ କିଛି ଧନିଆ ପତ୍ର କାଟି ରଖିଛି। ଟମାଟୋକୁ ଆମେ ଗ୍ରାଇଣ୍ଡରରେ ପେଷ୍ଟ କରିନେବା ଆଉ ଏଇଠି ମସଲାକୁ ବି ପେଷ୍ଟ କରିନେବା। ଏବେ କରେଇରେ 3 ଚାମଚ ତେଲ ଗରମ କରି ସେଥିରେ ଗୋଟା ଗରମ ମସଲା ଦେଇଦେଲି, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ହାଫ୍ ଚାମଚ ଜିରା ବି ଦେଇଦେବା। ବର୍ତ୍ତମାନ କାଟି ରଖିଥିବା ପିଆଜ ଦେଇଦେବା। ଆପଣ ଇଚ୍ଛା କଲେ ରିଫାଇନ୍ ତେଲରେ ବି କରିପାରନ୍ତି, ସୋରିଷ ତେଲରେ ବି କରିପାରନ୍ତି। ବର୍ତ୍ତମାନ ତେଜପତ୍ର ଦେଇଦେବା। ପିଆଜକୁ ଭଲ ଭାବରେ ଭାଜି ନେବା। ଟିକେ ଟିକେ ଲାଲ ହେଇ ଆସିଲେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଦେଇଦେବା। ଏବେ ହାଫ୍ ଚାମଚରୁ ଟିକେ ଅଧିକା ହଳଦୀ ଗୁଣ୍ଡ ଦେଲି, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଦେଇଦେଲି। ଅଳ୍ପ ଟିକେ ଟିକେ ପାଣି ଦେଇକି ତାକୁ ଆମେ କଷିବା। ଏବେ ମସଲା ପାଇଁ ଲୁଣ ଦେଇଦେବା, ହାଫ୍ ଚାମଚ ଚିନି ମଧ୍ୟ ଦେଇଦେବା। ବର୍ତ୍ତମାନ ତାକୁ ଭଲ ଭାବରେ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ସେଥିରେ ବାଟି ରଖିଥିବା ଟମାଟୋକୁ ମଧ୍ୟ ଦେଇଦେବା। ପୁଣି ତାକୁ ଆମେ ଭଲ ଭାବରେ କଷିବା। ମସଲା କଷୁଥିବା ଭିତରେ ଆମେ ଅଣ୍ଡା ଗୁଡ଼ିକ ଭାଜି ନେବା। ମସଲାକୁ ସିମ୍ରେ ଗ୍ୟାସ୍ରେ ବସେଇ ଦେଇ ଏପଟେ ଆମେ ଆଉ ଗୋଟେ ପ୍ୟାନ୍ ବସେଇ ସେଥିରେ ହାଫ୍ ଚାମଚ ତେଲ ଦେଇ ଗୋଟେ ଗୋଟେ କରି ଅଣ୍ଡାକୁ ପକାଇ ତାକୁ ଦୁଇ ପଟ ଭଲ ଭାବରେ ଭାଜି ନେବା। ଅଳ୍ପ ଟିକେ ଲୁଣ ଚାରିଆଡ଼େ ଛିଞ୍ଚିଦେବା। ତଳପଟ ଭଲ ଭାବରେ ଲାଲ ହେଇଗଲେ ତାକୁ ଆମେ ଓଲଟେଇ ଦେବା। ଏବେ ମସଲା ସେପଟେ କଷି ହେଉଥିବା ଭିତରେ ଆମେ ଅଣ୍ଡା ଗୁଡ଼ିକ ପ୍ରସ୍ତୁତ କରିଦେଇପାରିବା। ତାକୁ ସାବଧାନରେ ଓଲଟାଇ ଦେଇ ଆରପଟ ମଧ୍ୟ ଭାଜି ନେବା। ଏବେ ଏଇଟା ପ୍ରସ୍ତୁତ ହେଇଗଲା। ଠିକ୍ ସେଇଭଳି ଅନ୍ୟ ଗୁଡ଼ିକ ମଧ୍ୟ ଭାଜି ନେବା। ବହୁତ କମ୍ ଟାଇମ୍ରେ ଆମେ ଏଇଟା ପ୍ରସ୍ତୁତ କରିଦେବା। ନର୍ମାଲ ଅଣ୍ଡା ଏଗ୍ କରିରେ ଆମେ ଅଣ୍ଡାକୁ ସିଝାଇ ତାକୁ 15ରୁ 20 ମିନିଟ୍ ସିଝେଇବା, ତାପରେ ସେ ଥଣ୍ଡା ହେଲେ ତାକୁ ଛଡ଼େଇବା, ଛଡ଼େଇ ପୁଣି ତାକୁ ଭାଜିବା, ଏଇସବୁ ବହୁତ ଟାଇମ୍ ଟେକିଂ। ତେଣୁ ଆପଣମାନେ ଯେତେବେଳେ ଝଟପଟ କିଛି ଏଗ୍ କରି ପ୍ରସ୍ତୁତ କରିବେ ବୋଲି ଭାବିବେ, ଏଇଭଳି କରିଦେବେ, ଦେଖିବେ ବହୁତ ସହଜ। ସେପଟେ ମସଲା କଷି ହେବା ଭିତରେ ଏପଟେ ଅଣ୍ଡାର ପ୍ରସ୍ତୁତି ହେଇଯିବ। ସେଥିପାଇଁ ବହୁତ କମ୍ ଟାଇମ୍ରେ ପ୍ରିପେୟାର ହେଇଯିବ। ଏବେ ସବୁ ଅଣ୍ଡା ଗୁଡ଼ିକ ଏଇଭଳି ଲାଲ ଲାଲ କରି ଭାଜିଦେବା। ଏବେ ଦେଖନ୍ତୁ, ଆଉ ଗୋଟେ ମଧ୍ୟ ଅଣ୍ଡା ପ୍ରସ୍ତୁତ ହେଇଗଲା। ସେପଟେ ମସଲାକୁ ମଝିରେ ମଝିରେ ଟିକେ ଘାଣ୍ଟି ଦେଉଥିବା। ବର୍ତ୍ତମାନ ଅଣ୍ଡାଟିକୁ ପୁଣି କାଢ଼ି ନେବା। ଏବେ ଚାରୋଟି ଯାକ ହେଇଗଲା। କରେଇକୁ ଏବେ ଆମେ ଏପଟକୁ ନେଇ ଆସିବା। ମସଲାରେ ମୁଁ ଅଲରେଡ଼ି ଗୋଟେ ଚାମଚ MDH କରି ପାଉଡ଼ର ଆଉ ହାଫ୍ ଚାମଚ ଗରମ ମସଲା ପକାଇ ସାରିଛି। ଏବେ ସେଥିରେ ଗୋଟେ କପ୍ ପାଣି ଦେଇ ତାକୁ ଭଲ ଭାବରେ ଫୁଟାଇ ନେବା। କାଟି ରଖିଥିବା ଧନିଆ ପତ୍ର ବି ଦେଇ ଦେଇଥିଲି। ମସଲା କଷିଲା ବେଳେ ଧନିଆ ପତ୍ର କଷିଦେଲେ ସେଇଥିରେ ବହୁତ ବଢ଼ିଆ ବାସ୍ନା ହୁଏ। ଏବେ ଭଲ ଭାବରେ ଫୁଟିଗଲା, ଆମେ ସେଇଥିରେ ଅଣ୍ଡାକୁ ପକାଇଦେବା। ଏବେ ତାକୁ ଧୀରେ ଧୀରେ ତରକାରୀରେ ବୁଡ଼ାଇ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତାକୁ କଭର୍ କରିଦେବା, ଗୋଟେ ମିନିଟ୍ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଏଗ୍ କରି। ନିଶ୍ଚିନ୍ତ ଟ୍ରାଏ କରି ପିଲାମାନଙ୍କ ସହିତ ଏନ୍ଜୟ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଟେଷ୍ଟ ଲାଗିବ, ପିଲାମାନେ ବି ନିଶ୍ଚୟ ଭଲ ପାଇବେ।